ବାଲେଶ୍ୱର ବାଲିଆସ୍ଥିତ ନୂଆସାହି ରାଧାକୃଷ୍ଣ ଜୀଉ ମନ୍ଦିର କମିଟି ଓ ଅଞ୍ଚଳବାସୀଙ୍କ ମିଳିତ ସହଯୋଗରେ ନିର୍ମିତ ଶ୍ରୀଶ୍ରୀ ରାଧାକୃଷ୍ଣ ଜୀଉ ମନ୍ଦିରର ଚତୁର୍ଥ ବାର୍ଷିକ ଉତ୍ସବ ମହାସମାରୋହରେ ଶୁଭାରମ୍ଭ ହୋଇଯାଇଛି। ଏହି ଉତ୍ସବର ପ୍ରଥମ ଦିବସରେ 108 କଳସ ଯାତ୍ରା, ଅଧିବେଶନ ଓ ହୋମଯଜ୍ଞ, ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ରେମୁଣା ବିଧାୟକ ତଥା ଉପମୁଖ୍ୟ ସଚେତକ ଗୋବିନ୍ଦଚନ୍ଦ୍ର ଦାସ ଅତିଥି ଭାବେ ଯୋଗଦେଇ ଭଗବାନଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ବାଲିଆ ସରପଞ୍ଚ ନିତାଇ ଚରଣ ନାୟକଙ୍କ ସହ ବାଲେଶ୍ୱର ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ସନ୍ଧ୍ୟାରେ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନାମ ସଂକୀର୍ତ୍ତନ ଓ ଯଜ୍ଞ ଦ୍ୱାରା ଏକ ଭକ୍ତି ଭାବମୟ ପରିବେଶ ସୃଷ୍ଟି ହୋଇଥିଲା। ଦ୍ୱିତୀୟ ଦିବସରେ ମହାଯଜ୍ଞ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ହଜାର ହଜାର ସଂଖ୍ୟାରେ ଭକ୍ତ ଓ ଶ୍ରଦ୍ଧାଳୁ ନାମ ସଂକୀର୍ତ୍ତନ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରସାଦ ସେବନ କରିଥିଲେ। ଏହି ବାର୍ଷିକ ଉତ୍ସବରେ ମନ୍ଦିର ପରିଚାଳନା କମିଟିର ସଭାପତି ଆଇନଜୀବୀ ହରେକୃଷ୍ଣ ଦାସ ଓ ସମ୍ପାଦକ ନିତ୍ୟାନନ୍ଦ ସାମଲଙ୍କ ସମେତ ସମସ୍ତ କର୍ମକର୍ତ୍ତା ଓ ଅଞ୍ଚଳବାସୀ ଉପସ୍ଥିତ ରହି ସହଯୋଗ ପ୍ରଦାନ କରିଥିଲେ। ଏହି ଉତ୍ସବକୁ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଆଗମନ ହେବା ସହ ଶ୍ରୀଶ୍ରୀ ରାଧାକୃଷ୍ଣ ଜୀଉଙ୍କଠାରେ ପୂଜା ଅର୍ଚ୍ଚନା କରିବା ସହିତ ଆଶ୍ରିତ କାମନା କରିଛନ୍ତି।
ସୁଧାରଣ ଦାସ, ଡାକ ନାମ ଜୁନାବାବୁ। ଏରିଆରେ ଜୁନାବାବୁ ବୋଲି ସମସ୍ତେ ଡାକନ୍ତି। ବହୁତ କିଛି କହିପାରନ୍ତି, କିନ୍ତୁ ସମୟ ତ ସେମିତିକା ନାହିଁ। ଆମେ ପ୍ରଥମେ ଗେଷ୍ଟ ଆଉ ଯେଉଁ ପ୍ରସାଦ ସେବନ କରିବା ପାଇଁ ଆସୁଛନ୍ତି ଭକ୍ତମାନଙ୍କୁ, ସେମାନଙ୍କ କଥା ବର୍ତ୍ତମାନ ବୁଝୁଛି। ଯଦି ଆପଣ ପଚାରୁଛନ୍ତି ସେ ବାବଦରେ, ଏ ରାଧାକୃଷ୍ଣ ମନ୍ଦିର ଯାଉ ସମସ୍ତ ଗ୍ରାମବାସୀଙ୍କର ଆପ୍ରାଣ ଚେଷ୍ଟା ଆଉ ଯେତିକି ମେମ୍ବରମାନେ ଅଛନ୍ତି ସେମାନଙ୍କ ଆପ୍ରାଣ ଚେଷ୍ଟା ଭିତରେ, ବହୁତ ଘାତ ପ୍ରତିଘାତ ଭିତରେ ଆମର ଏଇ ଦିବ୍ୟ ଭବ୍ୟ ମନ୍ଦିରଟା ଆମେ ଛିଡ଼ା କରିପାରୁଛୁ। ସେଥିପାଇଁ ନିଜକୁ ଆମେ ଧନ୍ୟ ମନେ କରୁଛୁ। ଆଉ ଏଇଟା 4 ବର୍ଷ ହେଲା ଆମେ ପାଳି ଆସିଛୁ। ଆଜି ହେଲା ଠାକୁରଙ୍କର ଯେ ଏ ବାର୍ଷିକ ଉତ୍ସବ। ଆମେ ବାର୍ଷିକ ଉତ୍ସବ କାଲି ଘଟ ପୂଜା କରିଥିଲୁ ଏବଂ ଘଟ ସମସ୍ତେ ଘଟ ଉତ୍ତୋଳନ କରି ସେ ଯଜ୍ଞ କାମ ସରିଥିଲା। ଆଜି ଅଷ୍ଟପ୍ରହରୀ ବସି ଅଷ୍ଟପ୍ରହରୀ ସନ୍ଧ୍ୟା 7ଟା 8ଟା ସୁଦ୍ଧା ଆପଣଙ୍କର ସମାପନ ହେବ। ତେଣୁ ଆମେ ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏମିତିକା ଆମର ଗ୍ରାମବାସୀମାନେ ଆଉ କର୍ମୀମାନଙ୍କର ମନ ଏକାଗ୍ରତା ଥାଉ, ସମସ୍ତେ ଏକ ହେଇ ଏ ଜିନିଷ ଏ ମନ୍ଦିରକୁ ଦୀର୍ଘ ଦିନ ପର୍ଯ୍ୟନ୍ତ କେମିତି ଠାକୁରଙ୍କର ବାର୍ଷିକ ଉତ୍ସବ ପାଳିପାରିବା, ତାଙ୍କର ସବୁ କର୍ମକୁ ସୁଫଳ ଭିତରେ ଆମେ ଲିଭେଇ ପାରିବା, ସେଥିପାଇଁ ଆମେ ସବୁବେଳେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ। ଠାକୁର ସେ ଶକ୍ତି ଆଉ ସେ ସାମର୍ଥ୍ୟ ଆମ ପାଖରେ ଦିଅନ୍ତୁ।
ନୂଆସାହି ଯେଉଁ ଆମ ରାଧାକୃଷ୍ଣ ମନ୍ଦିର, ଏଇଟା ତୃତୀୟ ବାର୍ଷିକ ଆମର ବାର୍ଷିକ ଉତ୍ସବ। ଆଉ ତୃତୀୟ ବାର୍ଷିକ ଉତ୍ସବ ଆମେ ପ୍ରତିବର୍ଷ 2 ବର୍ଷ ପାଳନ କରୁଛୁ, ଏ ବର୍ଷ ବି ପାଳନ କରୁଛୁ। ଗତ କାଲି ଆମର ନାମ ସଂକୀର୍ତ୍ତନ ଆରମ୍ଭ ହେଇଥିଲା ଆଉ ଷୋଡ଼ଶୋପଚାର ପୂଜା ହେଇଥିଲା, ଷୋଡ଼ଶୋପଚାର ପୂଜା ହେଇଥିଲା। ଆଜି ପ୍ରସାଦ ସେବନ ହେଇଛି ଏବଂ ଆମର ଲୋକଙ୍କର ସାହାଯ୍ୟ ଏବଂ ଆମ ମେମ୍ବରମାନଙ୍କ ସାହାଯ୍ୟ ନେଇକି ଆମେ ଏ ଫଙ୍କସନ୍ଟା କରୁଛୁ ଏବଂ ଆମେ ଆଶା କରୁଛୁ ଯେ ଆପଣମାନଙ୍କ ମାଧ୍ୟମରେ ସମସ୍ତେ ଏ ପ୍ରୋଗ୍ରାମ କେମିତି ସଫଳ ହେବ ଏବଂ ଏ ଆମର ଗ୍ରାମବାସୀମାନଙ୍କ ସହଯୋଗରେ ଏଇଟା ସବୁ ହେଉଛି।
ମୁଁ ରାଧାକୃଷ୍ଣ ମନ୍ଦିର ସମ୍ପାଦକ ଅଟେ। ମୋ ନାମ ନିତ୍ୟାନନ୍ଦ ସାମଲ, ଆଡ଼ଭୋକେଟ୍। ଆଉ ଇଏ ରାଧାକୃଷ୍ଣ ମନ୍ଦିରରେ ମୁଁ ଜଣେ ସମ୍ପାଦକ ଭାବରେ କାର୍ଯ୍ୟ କରେ। ଆଜି ଆମର ତୃତୀୟ ବାର୍ଷିକ ଉତ୍ସବ। ଏହି ବାର୍ଷିକ ଉତ୍ସବରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଲୋକମାନଙ୍କର ଆଜି ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି ଏବଂ ହଜାର ହଜାର ଲୋକ ଆଜି ପ୍ରସାଦ ସେବନ ମଧ୍ୟ କରୁଛନ୍ତି। ଆଉ ଯେଉଁମାନେ ଆମର ଗେଷ୍ଟକୁ ଆମେ ଡାକିଛୁ, ସେମାନଙ୍କ ପାଇଁ ମଧ୍ୟ ଆୟୋଜନ କରିଛୁ। ସମସ୍ତେ ଆଜି ଭଲ ଭାବରେ ପ୍ରସାଦ ସେବନ କରୁଛନ୍ତି ଏବଂ ପାଗ ମଧ୍ୟ ଆଜି ଅନୁକୂଳ ରହିଛି। ଭଗବାନ ଆଜି ଆମକୁ ସାଥ ଦେଇଛନ୍ତି। ଏଇଭଳି ଭାବରେ ଆମର କାର୍ଯ୍ୟକ୍ରମ ଚାଲିଛି।
ନାମ ଆଜ୍ଞା ଗୋପାଳ କୃଷ୍ଣ ଦାସ ଅଧିକାରୀ। ତେଣୁ ଏ ନୂଆସାହି ବାଲିଆ ଯେଉଁ ଆମର ଗୋଟେ କମିଟି ଗଠନ ହୋଇଛି ଯେ ରାଧାକୃଷ୍ଣ ମନ୍ଦିର ଯେଉଁ ନିର୍ମାଣ ହେଇଛି, ତାର ବାର୍ଷିକ ଉତ୍ସବରେ ଆମେ ଏ ଭାବରେ ଭକ୍ତବୃନ୍ଦକୁ ସମସ୍ତଙ୍କୁ, ଗ୍ରାମବାସୀକୁ ସମସ୍ତ ସାଥିରେ ନେଇ ଯେଉଁ ଆରମ୍ଭ କରିଛୁ, ଆଜି ଦୀର୍ଘ ଦିନ ଧରି ରାଧାରାଣୀଙ୍କ ଏଭଳି କୃପାର ଶହ ଶହ ଭକ୍ତମାନଙ୍କ ସେବା, ଯେଉଁ ଆନନ୍ଦ ବଜାର ବସିଛି, ବହୁତ ବହୁତ ଆନନ୍ଦ। ଆଉ ସମସ୍ତଙ୍କ ଉପରେ ସାଧୁଗୁରୁ ବୈଷ୍ଣବର କୃପା ରହିଛି, ରାଧାରାଣୀଙ୍କ କୃପା ରହିଛି। ଆଉ ଆଶ୍ଚର୍ଯ୍ୟ ଗୋଟିଏ ଘଟଣା ମୁଁ ଦେଖିଲି, ରାଧାରାଣୀଙ୍କର ଏତେ ବଡ଼ ଶକ୍ତି କେଉଁଠୁ ଆସୁଛି, କିଏ ଦେଉଛି, କେବଳ ସେଇ ରାଧାରାଣୀ ହିଁ ଜାଣିଛନ୍ତି। ତା ଛଡ଼ା ଆମମାନଙ୍କର କୌଣସି ସେଥିରେ ଇଏ ନାହିଁ। ତେଣୁ ସବୁ ଈଶ୍ୱରଙ୍କ କୃପା। ଗୋଟେ ଇଂଲିଶର କହିଛି ଯେ ଦାତା ହେଲେ ଈଶ୍ୱର, God is giver, we are beggar.
ତେଣୁ ଦାତା ହେଲେ ଭଗବାନ, ଦାତା ଆମେ ନୁହେଁ ବା କମିଟି ମେମ୍ବର ନୁହେଁ, ଆମେ ହେଲେ ଉତ୍ସାହିତ ଜଣେ ସାଧାରଣ ଭକ୍ତର ରେଣୁ। ତେଣୁ ଆପଣମାନେ ଯାହା ଶୁଣୁଥିବେ, ଯାହା ଦେଖୁଥିବେ, ଏ ସତ ଘଟଣା। ରାଧାରାଣୀଙ୍କୁ ଯିଏ ଠିକ୍ ମନୋଭାବନା ଦେଇ ସମର୍ପଣ, ନିଜ ଆତ୍ମା ସମର୍ପଣ କରି ଯିଏ ଚିନ୍ତା କରିବେ, ତାର ମନସ୍କାମନା ସବୁକିଛି ଭରଣ ପୂରଣ ରାଧାରାଣୀ କରିବେ।